ପ୍ରଥମ ଦେଖା ଆଉ ତାପରେ ପ୍ରେମର ଆରମ୍ଭ ହୁଏ। ଏମିତି କିଛି ଥିଲା ସଚିନ ଅଞ୍ଜଳିଙ୍କ ପ୍ରେମ କାହାଣୀ। କ୍ରିକେଟ ଇତିହାସର ସର୍ବାଧିକ ରନ୍ କରିଥିବା ସଚିନ ତେନ୍ଦୁଲକର ଖାଲି କ୍ରିକେଟ ଦୁନିଆରେ ନୁହେଁ, ବରଂ ତାଙ୍କ ଲଭଷ୍ଟୋରୀ ବି ସେତିକି ସ୍ପେଶାଲ ଥିଲା। 1990 ମସିହା ଅଗଷ୍ଟରେ ମୁମ୍ବାଇର ଏକ ଏୟାରପୋର୍ଟରେ ଅଞ୍ଜଳିଙ୍କୁ ପ୍ରଥମ ଥର ପାଇଁ ସଚିନ ତେନ୍ଦୁଲକର ଦେଖିଥିଲେ। ସେତେବେଳେ ସଚିନ ତାଙ୍କ କ୍ୟାରିୟରର ପ୍ରଥମ ଥର ଟେଷ୍ଟ ଶତକ ହାସଲ କରି ଇଂଲଣ୍ଡରୁ ଫେରିଥିଲେ। ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚାରେ ଥିଲେ ସଚିନ ତେନ୍ଦୁଲକର। କିନ୍ତୁ ସେହି ସମୟରେ ଅଞ୍ଜଳି ସଚିନଙ୍କୁ ଜାଣିନଥିଲେ। ଅଞ୍ଜଳି ତାଙ୍କ ସାଙ୍ଗଙ୍କ ସହ ଏୟାରପୋର୍ଟରେ ପହଞ୍ଚିଥିଲେ ତାଙ୍କ ମାଙ୍କୁ ରିସିଭ୍ କରିବା ପାଇଁ। ଏହି ସମୟରେ ଅଞ୍ଜଳିଙ୍କ ସାଙ୍ଗ ଡକ୍ଟର ଅପର୍ଣ୍ଣା ସଚିନଙ୍କୁ ଦେଖି ଜାଣିପାରିଥିଲେ ଆଉ ଅଞ୍ଜଳିଙ୍କୁ କହିଲେ, ଇଏ ସେହି କ୍ରିକେଟର ଯିଏ ଇଂଲଣ୍ଡରେ କ୍ରିକେଟରେ ସେଞ୍ଚୁରୀ ମାରିଛନ୍ତି। ଏହା ଶୁଣିବା ମାତ୍ରେ ଅଞ୍ଜଳି ସଚିନଙ୍କ ପାଖକୁ ଅଟୋଗ୍ରାଫ ପାଇଁ ଦୌଡ଼ି ଦୌଡ଼ି ପଳେଇଲେ। ଜଣେ ଝିଅଙ୍କୁ ନିଜ ପଛରେ ଦୌଡ଼ୁଥିବାର ଦେଖି ସଚିନ ଲାଜ କରି କାର୍ ଭିତରକୁ ପଳାଇଲେ। ସବୁଠାରୁ ମଜାର କଥା ହେଲା, ଅଞ୍ଜଳି ଅଟୋଗ୍ରାଫ ଚକ୍କରରେ ନିଜ ମାଙ୍କୁ ରିସିଭ୍ କରିବାକୁ ଭୁଲିଗଲେ। ଏୟାରପୋର୍ଟରେ ସଚିନଙ୍କୁ ଦେଖିବା ପରେ ଅଞ୍ଜଳି ସଚିନଙ୍କ ସହ କଥା ହେବାକୁ ଚାହୁଁଥିଲେ, କିନ୍ତୁ କିଛି ହେଇପାରୁନଥିଲା। ପରେ ସାଙ୍ଗମାନଙ୍କ ମାଧ୍ୟମରେ ସଚିନଙ୍କ ନମ୍ବର ପାଇଥିଲେ ଆଉ ତାପରେ ସଚିନଙ୍କ ସହ ଫୋନରେ କଥା ହେଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ବଢ଼ିବାରେ ଲାଗିଲା। ଅଞ୍ଜଳି ଏକ ଇଣ୍ଟରଭ୍ୟୁରେ କହିଥିଲେ, ସଚିନଙ୍କୁ ଦେଖା କରିବା ପାଇଁ ସେ ସଚିନଙ୍କ ଘରକୁ ଏକ ସାମ୍ବାଦିକା ହୋଇ ଯାଇଥିଲେ। ଉଭୟ ପରସ୍ପରକୁ 5 ବର୍ଷ ଡେଟ୍ କଲେ। ଶେଷରେ 24 ମେ 1995ରେ ସଚିନ ଓ ଅଞ୍ଜଳି ବିବାହ ବନ୍ଧନରେ ସବୁଦିନ ପାଇଁ ବାନ୍ଧି ହୋଇଗଲେ। ଅଞ୍ଜଳି ସଚିନଙ୍କ ଠାରୁ 6 ବର୍ଷ ବଡ଼, କିନ୍ତୁ ଏହି ବୟସ ପାର୍ଥକ୍ୟ ଦୁଇ ଜଣଙ୍କ ଭଲ ପାଇବାରେ କେବେ ଫରକ ପଡ଼ିନି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।